ଏଠି ଆମେ ସକାଳୁ ବାହାରି ପଡ଼ିଥିଲୁ ମନ୍ଦିର, ହଜବେଣ୍ଡ, ମୁଁ ଆଉ ସୋନୁ ସାନୁ। ତ ଆଜି ହେଲା ମୋର ବର୍ଥଡ଼େ, ତ ସେଥିପାଇଁ ଆମେ ଏଠି ଆମ ଗାଁ ମନ୍ଦିରକୁ ପଳେଇ ଆସିଥିଲୁ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଏଠି ମୁଁ ଭଏସ୍ ଓଭର୍ ଦେଇଦେଉଛି। ମୋତେ ଏଠି ତ ମୋ ଯା ହେରିକା ଚିଡ଼ଉଛନ୍ତି, ତ ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଇଦେଲି। ତ ଏବେ ମୁଁ ମନ୍ଦିରରୁ ଆସିଲି ହେରି। ତ ଆସିକିରି ଏଠି ମୁଁ ଏବେ ଯାଉଛି, ରୋଷେଇ କ'ଣ କରୁଛନ୍ତି ତ ଚାଲନ୍ତୁ ଦେଖିବା। ତ ଆଜିର ରୋଷେଇ ତ କ'ଣ ହେଇଛି, ତ ଚାଲନ୍ତୁ ଏବେ ରୋଷେଇ।
ଆଜି ରୋଷେଇରେ କଲରା ଭଜା। ଏଠି କ'ଣ ଭାତ ବସେଇଛୁ? ପାଣି ବୋଇଛି। ଆଉ କ'ଣ ଭଲ ଭଲ ଖାଇବା ଦଉନୁ? ହଁ, ଏଠି କ'ଣ ଟମାଟୋ, ବାଇଗଣ ଏସବୁ କ'ଣ ମଟର ତରକାରୀ କେଜାଣି, ଆଉ କିଏ ଖାଇବେନି। ଏଠି ଗୋଟେ ଖାଉଛି। ଆରେ ମତେ ଦଉନୁ। ବରା ମଟର ତରକାରୀ ଖିଆ ହବ। ପିଲାମାନେ ବଡ଼ ବୋଉ ଘରକୁ ଯାଇଛନ୍ତି। ଚୁଡ଼ା ଭଜା।
ଏଠି ଖାଇସାରିକି ପଳେଇ ଆସିଲି। ତ ଏଠି ଆମର ଏଠି ନଡ଼ିଆ ତୋଳା ହେଉଛି। ତ ଅଷ୍ଟପହରି ପାଇଁ ଏଠି ପଇଡ଼ ତୋଳା ହେଉଛି। ତ ପଇଡ଼ ତୋଳା ହେଲା ବୋଲି ତ ସେଥିପାଇଁ ଶ୍ୱଶୁର କହିଲେ ନଡ଼ିଆ ବି ତୋଳି ଦିଅ। ଏଠି କିଛି ପଇଡ଼ ଦାଦା ଶ୍ୱଶୁର ଏଠି ଆମକୁ ଦେଉଛନ୍ତି ଛଡ଼େଇକି ପିଇବା ପାଇଁ। ତ ଏମିତି କେତେବେଳେ ଛଡ଼ିଆ ହେଲେ ହିଁ ଆମେ ପିଉଛୁ ନା, ବଡ଼ ଗଛ ନା, ତ ଛଡ଼େଇକି ଏମିତି ପିଇ ହେଉନି। ତ ଯେବେ ଏମିତି ନଡ଼ିଆ ପରା ହୁଏ ତ ଆମେ ଏଠି ପିଉଛୁ। ଏଠି ସୋନୁ ସାନୁ ଭାରି ମାନେ ପିଇବା ପାଇଁ ଏକ୍ସାଇଟେଡ଼ ହେଇକି ଅଛନ୍ତି, କାରଣ ପଇଡ଼ ପିଇବେ ବୋଲି। ତ ସୋନୁ ଜମା ଛାଡ଼ୁନି, ତ ପିଇକିରି ଦୁଇଟା ବି ଆହୁରି କହୁଛି ମୁଁ ପିଇବି। ତ ଏଠି ନଡ଼ିଆ ଖୋଳିକି ଦେଉଛନ୍ତି, ତ ଦାଦା ଶ୍ୱଶୁର ଏଠି ଖାଉଛନ୍ତି। ତ ଏଠି ଯାହା ସବୁ ପରାପରି ହେଇଯାଇଥିଲା ତାକୁ ସୋନୁ ସାନୁ ଯାଇକିରି ତାକୁ ସବୁ ଉଠେଇକି ରଖୁଛନ୍ତି। ତାଙ୍କୁ ତ ଗାଁକୁ ଆସିଲେ କ'ଣ ଗୋଟେ ଦରକାର କରିବା ପାଇଁ, ତ ଏଠି ସେ କରୁଛନ୍ତି। ତ କାହିଁକି ନା ତାଙ୍କୁ ଖାଲିଟାରେ ବସିବାକୁ ଭଲ ଲାଗୁନି, ତ ଏଠି ସେ ତାଙ୍କର କାମ କରୁଛନ୍ତି। ଚାଲନ୍ତୁ, ଏବେ ମୁଁ ପଳେଇ ଆସିଲି ତାଙ୍କୁ ଖୁଆଇବା ପାଇଁ। ତ ଭାତ, ଡାଲି, କଲରା ଭଜା ଆଉ ତାଙ୍କ ପାଇଁ ପାଗ। ତ ଆଉ ତ କିଛି ସେମାନେ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଏଇଗୁଡ଼ା ସବୁ ଧରିକି ପଳେଇ ଆସିଲି। ତ ମୋ ପାଇଁ ଆଜି ମୁଁ ବନେଇଛି ତ ଖେଚିଡ଼ି ଆଉ ଶାଗ ଆଉ ଡାଲମା ତ ହେଇଥିଲା। ତ ଏଠି ଆମେ ଶାଶୁ ଆଉ ମୁଁ, ମୋ ଯା ତ ଖାଇବନି ଖେଚିଡ଼ି, ଅରୁଆ ଖାଏନି, ତ ସେଥିପାଇଁ ସେ ଉଷୁନା ଖାଇବ। ତ ଏଠି ମୋ ଶାଶୁଙ୍କର ମୋର ଏଠି ବସିକିରି ଆମେ ଖାଉଛୁ। ଏଠି ଦେଖନ୍ତୁ ସୋନୁ କେମିତି ହେଉଛି।
ପାଣି ପାଣିଆ ଦବୁ, ପାଣି ପାଣିଆ ନାହିଁ। ଫିଟିବ ଟିକେ, ବସିଲେ ବେଶୀ ସମୟ ଫିଟିବନି। ମୁଁ ଗୋଟେ ସିଟି ମାରିଛି। ତାଙ୍କର ପାଏସ କରିଥିବେ, ପାଏସ ନା? ହବ କ୍ଷୀରି ତ ଆପଣ ସେପଟେ ବସେଇଦେବେ, ସେପଟେ ବସେଇଦେବେ।
ଏଠି ମୁଁ ଖାଇସାରିକି ଏବେ ଶୋଇପଡ଼ିଥିଲୁ। ତ ଏଠି ଡାଇରେକ୍ଟ ମୁଁ ସନ୍ଧ୍ୟାବେଳେ, ତ ସନ୍ଧ୍ୟାବେଳେ ଏଠି ପୋଟଳ ଆଉ ସୋୟାବିନ୍ ଆଉ ଆଳୁ ତରକାରୀ ହେବ। ତ ଚାଲନ୍ତୁ, ମୋ ଯା ରୋଷେଇ କରୁଛି। ତ ଏବେ କେକ୍ ନେଇକି ହଜବେଣ୍ଡ ପଳେଇ ଆସିଲଣି। ତ ଏବେ ବର୍ଥଡ଼େ ସେଲିବ୍ରେଟ୍ ହେବ। ତ ବହୁତ ଖୁସି ଲାଗେ, କାହିଁକିନା ମୋ ଶାଶୁ ଘରେ ସମସ୍ତେ, ମୋ ଶ୍ୱଶୁର ଶାଶୁ ସମସ୍ତେ ମାନେ ବହୁତ ମାନେ ଖୁସି। ବର୍ଥଡ଼େ ଫର୍ଡ଼େ ହେଲେ କି ଆନିଭର୍ସରୀ ହେଲେ ସେ ବହୁତ ଖୁସି ହୁଅନ୍ତି। ତ ଏଠି ହଜବେଣ୍ଡ ନେଇକି ଆସିଥିଲେ। ଏଠି ମୋର ତିନି ପୁଅ ବସି ପଡ଼ିଛନ୍ତି। ଏବେ ସମସ୍ତେ ଆସିବେ। ତ ଚାଲନ୍ତୁ ଦେଖନ୍ତୁ କେତେ କେମିତି ଆମେ ବର୍ଥଡ଼େ ସେଲିବ୍ରେଟ୍ କରୁଛୁ।
କରେ ସବୁ କରେ।
ଛିଡ଼ା ହେଲେ ସିନା, ପାଖରେ ଯାଇକି ଛିଡ଼ା ହବ।
କାଇଁ ଖୋଲା ହବ? ସେଟା ହାପି ବର୍ଥଡେ ଲେଖା ହେଇଛି। ଗୋଟେ ଫଟୋ ଉଠୁନା।
ସେପଟୁ ଗଲେ ବାପାଙ୍କ ଯାଅ।
ମୋ ମୋବାଇଲ କାହିଁ ଯେ? ମୋ ମୋବାଇଲ କାହିଁ? ପିଲା ଧରୁଥିଲେ।
ତମେ ରହ ସେଇପଟେ।
ରହ ଟିକେ।
କାଲାଟା ବସି ରେଡି।
Happy birthday
to you, happy birthday to you, happy birthday to dear Didi, happy birthday to you.
ଖାଇଦେଲା। ଟିକେ ନଉନାହାନ୍ତି।
ସୋନୁ, ବସ।
ନେ, ଆଙ୍କରେ।
ଫଟୋ ଉଠେ, ବସ ବସ ବସ।
ସେଟା ଆଗେ ଉଠା। ନେ, ଆଙ୍କରେ ଆ ଆ ନେ, ମୁଁ ଖୁଆଇଦେବି, ମାମା ଖୁଆଇଦବ। ଆରେ ମାମା ଖୁଆଇଦବ।
ତୁ ଖାଉନୁ।
କାଟିଦିଅ, କାଟିଦିଅ।
କଣଟା ପଡ଼ିଛି?
ପୋଡ଼ିଗଲା କହୁଛି।
ଥାଉ।
ନାଇଁ ନାଇଁ, କାଲି।
ଆରେ ତାକୁ ଯାଉନା ଖାଇବାକୁ ଶିବୁନକୁ।
ନା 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 ନା, ତାକୁ ଚକା।
ଦେନି ଦେନି ଦେନି।
ଟିକେ ଚଟେଇ ଦେ।
ସେ ତାକୁ।
ନାଇଁ, କିଛି ହବନି।
ଚଟା ଟିକେ।
ଆରେ ଛଅ।
ନାଇଁ ନାଇଁ।
ନା, ମୁଁ ଖାଲି ହାତ ରଖିଛି।
ସମସ୍ତେ ପାଟି କରୁଛନ୍ତି, କିନ୍ତୁ ପାଟି କରୁଛି।
ମୋ ପୁଅ ସାର୍ ଉଠା।
ଉଠେଇ
କୋଉଠି ଓଢ଼ଣା ପଡୁଛି?
ପୁଅ।
ଆଉ ବୋଲନି।
ଟିକେ ଟିକେ ଏ କାଲାଜି ଖୁଆଇଦଉନୁ। ଏ ଉଠି ଉଠି କାଲାଜି ଖୁଆଇଦବୁ। କାଲାଜି ଖୁଆ, କାଲାଜି ଖୁଆ। ବାବାକୁ ଫଟୋ ଉଠେ।
ଏ ଏ ଫଟୋ ବୋଲେନି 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 ବୋଲେନି। ଥାଉ ଥାଉ, ନାଇଁ ନାଇଁ ନାଇଁ।
ଅନେଇଛି ଲୋ ମୋ ପିଲା।
ହଉ, ଲାଗୁଛି।
ଟିକେ ଦେଖେ ଦେଖେ।
ନାଇଁ, ମାମା ଗଲେ ମୋର।
ହଉ, ଟିକେ ଖୁସି।
ବାର୍ଥଡେ କାହାର?
କହୁଦ କହୁଦ, ମୋ ପିଲାଟା ଖୁସି। ହଁ।
ନା।
ଶୀତ ଦିନଟା ଥଣ୍ଡା।
ନାଇଁ, ମାମା।
ମୋ ପିଲାଟା ଏଇନା ଖୁସି ହବ ବୋଲି କରୁଛି।
ମାମା ମାମା ଗଲେ।
ହଁ, ଖାଇଲେ ଭଲ।
ଏମିତି କିଛି ବର୍ଥଡ଼େ ସେଲିବ୍ରେଟ୍ ହେଲା ଶାଶୁଘରେ। ତ ମୁଁ ବହୁତ ଖୁସି ଅଛି। ତ ଏତେ ସୁନ୍ଦର, ଖାଲି ମିସ୍ କରୁଥିଲି ମୋ ଦିଅର ଆସିନଥିଲେ ତ, ଆଉ ନହେଲେ ସମସ୍ତେ ଥିଲେ, ଖାଲି ଦିଅର ଆସିଥିଲେ ଏରିଆ ତ ଫୁଲ୍ ଫ୍ୟାମିଲି ଆମେ ପୁରା ସେଲିବ୍ରେଟ୍ କରିଥାନ୍ତୁ। ତ ଏମିତି କିଛି ବର୍ଥଡ଼େ ହିଁ ହେଲା। ତ ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଯେଉଁମାନେ ବି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ରହୁଛି, ନମସ୍କାର।